ହଁ, ରେକର୍ଡ ମାରିଦିଅ।
ସମସ୍ତଙ୍କୁ ଅଭିନନ୍ଦନ। ଅନ୍ତ୍ୟୋଦୟ ଗୃହ ଯୋଜନା ଏ ସରକାରଙ୍କର ଓଡ଼ିଶାର ଗରିବ ଜନସାଧାରଣମାନଙ୍କ ପାଇଁ ଏକ ଅଭିନବ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଜେଟରେ ଉଲ୍ଲେଖିତ ହୋଇ ପଞ୍ଚାୟତରାଜ ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ବିଷୟ ନେଇ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ସଂଖ୍ୟାକୁ ଅଧିକରୁ ଅଧିକ ସଂଖ୍ୟା ଲୋକଙ୍କୁ ଯୋଡ଼ିବା, ଗରିବଙ୍କୁ ଯୋଡ଼ିବା, ଏ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ବଡ଼ ପଦକ୍ଷେପ ନିଆଯାଇଛି। ସେହି ଦୃଷ୍ଟିରୁ ଆମେ ଆସନ୍ତା 30 ତାରିଖ ଦିନ ଆମ କଳାହାଣ୍ଡି ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମରେ ଆମେ 50,000 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ସେହି ଦୃଷ୍ଟି ନେଇ ଆମର ଆପଣମାନଙ୍କର ଅବଗତି ନିମନ୍ତେ, ଆପଣ ଜାଣିବାର ଆବଶ୍ୟକ ନିମନ୍ତେ ମୁଁ ଆପଣମାନଙ୍କୁ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବିଧବା ଅଛନ୍ତି, ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, କିଡ଼ନୀ, ହାର୍ଟ, କ୍ୟାନ୍ସର, ଲେପର୍ସି ଏ ପ୍ରକାର ବ୍ୟକ୍ତି, ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି, ବନ୍ୟା, ବାତ୍ୟା, ହାତୀ ଏବଂ ବିଭିନ୍ନ ସମୟରେ ନିଆଁ ଲାଗିବା ଫଳରେ ଘର ପୋଡ଼ିଯିବା ବ୍ୟକ୍ତିମାନଙ୍କୁ ଏହି ଯୋଜନାରେ ସଂଶ୍ଳିଷ୍ଟ କରାଯାଉଛି। ସେହି ଦୃଷ୍ଟି ନେଇ ବିଭାଗର କର୍ମକର୍ତ୍ତା ଯେଉଁମାନେ ପଞ୍ଚାୟତର ପିଓ ଅଛନ୍ତି, ବ୍ଲକର ବିଡ଼ିଓ ଅଛନ୍ତି, ଯୋଗାଯୋଗ କରିବା ପାଇଁ ଆମର ଏକ ପୋର୍ଟାଲ, ୱେବସାଇଟ୍ ପୋର୍ଟାଲ ଆରମ୍ଭ କରିଛି। ଆମେ ପଞ୍ଚାୟତର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ବିଡ଼ିଓ ମାଧ୍ୟମରେ ଆମେ ତାକୁ ପଞ୍ଜୀକୃତ କରିପାରିବା। ସେହି ଦୃଷ୍ଟି ନେଇ ଏଇ ୱେବସାଇଟ୍ ଯେଉଁ ପୋର୍ଟାଲ ଅଛି, 06746817777, ଏ ହେଉଛି ପୋର୍ଟାଲ 06746817777। ଏ ପୋର୍ଟାଲ ସହିତ ଆମ ଯେଉଁ ଗରିବ ଲୋକମାନେ ଅଛନ୍ତି, ପଞ୍ଚାୟତ ମାଧ୍ୟମରେ ବିଡ଼ିଓ ସହିତ ଯୋଗାଯୋଗ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି। ଏ ବ୍ୟବସ୍ଥାକୁ ଆଜି ସହୃଦୟ ସହିତ ସରକାର ବିଚାରକୁ ନେଇ ଏ କାର୍ଯ୍ୟକ୍ରମକୁ 30 ତାରିଖରୁ ଆରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ କରିବାର ବି ବ୍ୟବସ୍ଥା ହେଇଛି। ଆମେ ତାକୁ ଆହୁରି ବି ବ୍ୟାପକ କରିବା ପାଇଁ ଚାହୁଁଛୁ ଯେ ବ୍ଲକ ଲେବୁଲରେ ବି ଏ କାର୍ଯ୍ୟକ୍ରମର ସୂଚନା, ଏ କାର୍ଯ୍ୟକ୍ରମକୁ ନେଇ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଯୋଗ୍ୟ ହିତାଧିକାରୀମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆମ ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ପିଓ ଏବଂ ବିଡ଼ିଓଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ର ବିଷୟ ତାଙ୍କୁ ଜାଣିବାର ସୌଭାଗ୍ୟ ବି ପାଇପାରିବେ। ଏଇଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ସାର୍, ସେଦିନ ଶୁଭାରମ୍ଭ ହେବ କଳାହାଣ୍ଡିରେ?
30 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ଯୋଜନାରେ କି ପାଖାପାଖି ଆମେ 2.5ରୁ 3 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ରଖିଛୁ। ତାରି ଭିତରେ ଆହୁରି କିଛି ବିଷୟ ଯେଉଁଟା ଅଛି ଯେ ଯେଉଁମାନେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ପାଇବାରୁ ବଞ୍ଚିତ ହେବେ, ଯେଉଁମାନେ ବିଗତ ଦିନରେ 12,000, 22,000, 45,000, 50,000 ପର୍ଯ୍ୟନ୍ତ ଯେଉଁମାନେ ଘର ପାଇଥିଲେ, ସେଇ ଘର ପାଇଥିବା ବ୍ୟକ୍ତିମାନଙ୍କର ଯଦି ପକ୍କା ଘର ନାହିଁ, ସେହି ବ୍ୟକ୍ତିମାନଙ୍କୁ ଆମେ ଅନଲାଇନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମନ୍ତ୍ରଣ କରିଛୁ। ପାଖାପାଖି ଆମର 19.5 ଲକ୍ଷ ଲୋକଙ୍କର ସଂଯୋଗ ହେଇଛି, ତାଙ୍କ ନାମ ପଞ୍ଜୀକରଣ ହେଇଛି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକଙ୍କୁ ସାମିଲ କରିବାର ବ୍ୟବସ୍ଥା କରିଛୁ। କିନ୍ତୁ 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରୁ ଏ କାର୍ଯ୍ୟକ୍ରମ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଶୁଭାରମ୍ଭ କରିବେ।
ସାର୍, ଯୋଉ ପିଏମ୍ ଆବାସର ସର୍ଭେ ଚାଲିଥିଲା, କେତେ ଷ୍ଟାଟସ୍ ହେଲାଣି?
19.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆମର ହେଇଛି। ଆହୁରି ବି ଆମର ପାଖରେ ଆହୁରି ବି 17 ଦିନ ପାଖାପାଖି, 17-18 ଦିନ ପାଖାପାଖି ଅଛି। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଞ୍ଜୀକରଣ ବ୍ୟବସ୍ଥା ଅଛି। ସେଥିପାଇଁ ପଞ୍ଚାୟତର ଅଧିକାରୀମାନେ, ବ୍ଲକର ଅଧିକାରୀମାନେ, ନିର୍ବାଚିତ ପ୍ରତିନିଧିମାନେ ଏ ପଞ୍ଜୀକରଣ ବ୍ୟବସ୍ଥାରେ ସାମିଲ ହୋଇଛନ୍ତି।
Thank you, sir.